ସ୍ନେହ, ପ୍ରେମ, ଭାଇଚାରାର ପର୍ବ ହୋଲି। ଇନ୍ଦ୍ରଧନୁର ସାତ ରଙ୍ଗରେ ରଙ୍ଗୀନ ସହରଠୁ ପୁରପଲ୍ଲୀ, ଗାଁଠୁ ସହର, ଗଳିକନ୍ଦିରୁ ଫାଇଭ୍ ଷ୍ଟାର ହୋଟେଲ, ସବୁଠି ଉତ୍ସାହ ଓ ଉତ୍ସବର ମାହୋଲ। ରାଗ, ରୁଷା, ଅଭିମାନ ଭୁଲି ରଙ୍ଗ ବେରଙ୍ଗର ଅବିର ବୋଳିଲେ। ଆନନ୍ଦ ଉଲ୍ଲାସର ପର୍ବ ପାଳି ପିଲାଠୁ ବୁଢ଼ା ବାଣ୍ଟିଲେ ଶାନ୍ତି ଏବଂ ଏକତାର ଅନନ୍ୟ ବାର୍ତ୍ତା। ବନ୍ଧୁ ସମ୍ପର୍କୀୟଙ୍କୁ ଅବିର ବୋଳି ଶୁଭେଚ୍ଛା ଜଣାଇଲେ ରାଜ୍ୟବାସୀ।
ହୋଲି ପାଇଁ ତ ଆମେ ବହୁତ ପୁରା ଏକ୍ସାଇଟମେଣ୍ଟ ଆମର ବହୁତ ଥାଏ। ଭୋଜି ହବ, ବକ୍ସ ଫକ୍ସ ଆସିବ, ବାଜିବ, ଛୁଆମାନେ ଏନ୍ଜୟ କରିବେ, ବହୁତ ଖୁସି ଲାଗେ ସବୁ।
ଏ ପର୍ବଟି ଗୋଟେ ଋତୁକାଳୀନ, ଯେଉଁଟାକି ବସନ୍ତ ଋତୁର ଆଗମନ ପାଇଁ ଏଇଟା ବର୍ତ୍ତମାନ ପର୍ବଟି ପାଳନ କରାଯାଉଛି। ତା ସହିତ ଏହାର କିଛି ପୌରାଣିକ ମହତ୍ତ୍ୱ ମଧ୍ୟ ରହିଛି। ହୋଲିକା ଦହନ ଏହାର ହେଉଛି ମୁଖ୍ୟ ପର୍ବ।
ବୃଦ୍ଧାଶ୍ରମରେ ହୋଲିର ଉତ୍ସାହ। ହ୍ୱିଲ୍ ଚେୟାରରେ ହୋଲି ଖେଳିଲେ ଭିନ୍ନକ୍ଷମ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଠି ହୋଲି ପର୍ବର ଧୁମ୍। ରାଜ୍ୟର କେତେକ ସ୍ଥାନରେ ରଙ୍ଗର ପର୍ବରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ରାଜଧାନୀର ଭୀମଭୋଇ ଦୃଷ୍ଟିବାଧିତ ସ୍କୁଲ ଏବଂ ବ୍ରହ୍ମପୁରର ଆବାସିକ ଆଦର୍ଶ ଦୃଷ୍ଟିବାଧିତ ବାଳିକା ବିଦ୍ୟାଳୟରେ ପରସ୍ପରକୁ ରଙ୍ଗ ଲଗାଇ ଗୀତ ନାଚରେ ହୋଲି ପାଳିଛନ୍ତି ଛାତ୍ରଛାତ୍ରୀ। କୃଷ୍ଣପ୍ରସାଦ ଏବଂ ହାଟଡିରେ ହୋଲି ପାଳିଛନ୍ତି ଜରାଶ୍ରମର ଅନ୍ତେବାସୀ।
ପିଲାମାନେ ରଙ୍ଗର ଅର୍ଥ ଜାଣିନାହାନ୍ତି, କିନ୍ତୁ ହୋଲି ଏତେ ମଜାରେ ଖେଳୁଛନ୍ତି ଯେ ହୋଲି ହେଲେ ଜାଣିପାରୁନାହାନ୍ତି ଯେ କ'ଣ ହୋଲି।
ପିଲାମାନେ ଆସିକି ହୋଲି ଖେଳୁଛନ୍ତି ତ ସେଇ ଆମେ ଆସିକି ଏଇଠି ଇଏ କରିକିରି ହୋଲି ଆମକୁ ଲଗେଇକିରି ଆମେ ଖେଳୁଛୁ ଟିକେ ଏମିତି ଆଉ।
ପୁରୀରେ ଡ୍ରିମ୍ ଗର୍ଲଙ୍କ ହୋଲି ଖେଳ। କାଦୁଅରେ ହୋଲି ଖେଳିଲେ ଛାତ୍ରଛାତ୍ରୀ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପୁରୀରେ ସାଂସଦ ସମ୍ବିତ ପାତ୍ର ଏବଂ ବିଜେପି କର୍ମୀଙ୍କ ସହିତ ହୋଲି ଖେଳିଛନ୍ତି ଡ୍ରିମ୍ ଗାର୍ଲ ହେମାମାଳିନୀ। ସେପଟେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଙ୍ଗ ବଦଳରେ କାଦୁଅ ବୋଳି ହୋଇ ରଙ୍ଗର ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ରାଉରକେଲା ଏନ୍ଆଇଟିର ଛାତ୍ରଛାତ୍ରୀ।
हर साल हम मथुरा में बांके बिहारी जी के यहाँ होली खेलती हूँ मैं, वहाँ की सांसद होने के नाते। इस बार मैं पुरी में जगन्नाथ जी के साथ होली खेलने का अवसर मिला, मुझे बहुत खुशी हो रही है और पुरी और भुवनेश्वर के, उड़ीसा के सभी लोगों को बहुत बहुत हार्दिक शुभकामनाएं होली की।
हम लोग का पहली बार ये एनआईटी राउरकेला में होली है, तो ये देख के पहली बार ऐसा देख रहा हूँ कि इस तरह से एक साथ लड़का लड़के साथ में हम लोग खेल रहा हूँ, इतने इंथुजियाजम है सभी में, तो बहुत ही अच्छा लग रहा है हम लोगों को और भी आप लोगों को भी बहुत अच्छा लग रहा होगा देख के कि कैसा पहली बार माहौल बना है इस तरीके से।
ରଙ୍ଗର ପର୍ବ ହୋଲିରେ ମସଗୁଲ ପିଲାଠୁ ବୁଢ଼ା, ଗାଁଠୁ ଆରମ୍ଭ କରି ସହର, ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମର ସହିତ ରଙ୍ଗ ଖେଳର ଆସର ଜମିଛି। Bureau report, Kanak news.